କଟକସ୍ଥିତ ଶତାବ୍ଦୀ ଭବନ ପରିସରରେ ନବକିଶୋର ଦାସ କ୍ରିଏସନ୍ ପକ୍ଷରୁ ତୃତୀୟ Silver City International Film Festival 2023 ଏବଂ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ 23ଟି ଭାରତୀୟ ଚଳଚ୍ଚିତ୍ର, 15ଟି ବିଦେଶୀ ଚଳଚ୍ଚିତ୍ର ଏବଂ 10ଟି ଭାରତୀୟ ମ୍ୟୁଜିକ୍ ଭିଡ଼ିଓ ଓ ଦୁଇଟି ବିଦେଶୀ ମ୍ୟୁଜିକ୍ ଭିଡ଼ିଓ ପ୍ରଦର୍ଶିତ କରାଯାଇ ଶ୍ରେଷ୍ଠ କୃତିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ନାଟ୍ୟକାର ନବକିଶୋର ଦାସ ଅଧ୍ୟକ୍ଷତା କରିଥିବା ବେଳେ ସାଂସଦ ପ୍ରଶାନ୍ତ ନନ୍ଦ ମୁଖ୍ୟ ଅତିଥି, ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ବକ୍ତା, ଚଳଚ୍ଚିତ୍ର ସମୀକ୍ଷକ ସୂର୍ଯ୍ୟଦେଓ ସମ୍ମାନିତ ଅତିଥି, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ମହାନ୍ତି ସମ୍ମାନିତ ଅତିଥି, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସୁବାସ ରାମ ସମ୍ମାନିତ ଅତିଥି ଥିଲେ। ରୀମା କ୍ରିଏସନ୍ ପ୍ରଯୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ଅଛୁଆଁ ଜାତି ପାଇଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ତାଙ୍କ ପାଇଁ ରୀମା କ୍ରିଏସନ୍ର ମ୍ୟାନେଜର ହେମନ୍ତ ମିଶ୍ର ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ଆର୍କେଏସ୍ ୱେବ୍ ପ୍ରସ୍ତୁତ ବିନୋଦ ମିଶ୍ରଙ୍କ ଲିଖିତ, ଶ୍ରୀଚରଣ ଗାଇଥିବା ଏବଂ ବ୍ରଜ ସିଂଙ୍କ ଅଭିନୀତ ଭାବରେ କି ଗୀତ ଗାଇବି କାଳିଆକୁ ଶ୍ରେଷ୍ଠ ମ୍ୟୁଜିକ୍ ଭିଡ଼ିଓ ଭାବେ ପୁରସ୍କୃତ କରାଯାଇଥିଲା। ଏହି ଗୀତରେ ସଙ୍ଗୀତ ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଥିଲା। ସେହିପରି ରୀମା ମ୍ୟୁଜିକ୍ ଅଫିସିଆଲ ପ୍ରଯୋଜିତ ମ୍ୟୁଜିକ୍ ଭିଡ଼ିଓ ମନୋଜ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ରବୀନ୍ଦ୍ର ମହାପାତ୍ର ଗାଇଥିବା ଓ କଳାକାର ସମୀର ତ୍ରିପାଠୀ ଅଭିନୀତ ମୋ କଳା ଚାନ୍ଦ ପାଇଁ ଗୀତିକାର ସୁଷମା ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ରାଜଲକ୍ଷ୍ମୀ ଦାସ, ବିଭୂତିଭୂଷଣ ରାଉତ ଏବଂ ପ୍ରଦେଶ ରଞ୍ଜନ ମହାପାତ୍ର ଉତ୍ସବଟିକୁ ପରିଚାଳନା କରିଥିବା ବେଳେ ଡାକ୍ତର ସତ୍ୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ଆଜି ସିଲଭର ସିଟି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ତୃତୀୟ ବାର୍ଷିକ ଉତ୍ସବରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୋତେ ପସନ୍ଦ କରିଥିବାରୁ ଏବଂ ସମ୍ମାନିତ କରିଥିବାରୁ ମୁଁ ସଂସ୍ଥାକୁ ଏବଂ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଧନ୍ୟବାଦ ଦେଉଛି ନବକିଶୋର ବାବୁଙ୍କୁ ଯେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କରିଛନ୍ତି, ସିଲଭର ସିଟିର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ। ସବୁଠୁ ମୂଳ କଥା ହେଉଛି ଯେ ଫିଲ୍ମଟା କୌଣସି ବ୍ୟକ୍ତିଗତ, କୌଣସି ଦେଶର ନୁହଁ, କୌଣସି ପ୍ରଦେଶର ନୁହଁ କି କୌଣସି ଜିଲ୍ଲାର ନୁହଁ। ଇଏ ହେଉଛି ଆମର ସାରା ପୃଥିବୀର ଲୋକ ଫିଲ୍ମ କରନ୍ତି ଏବଂ ତାଙ୍କ ଫିଲ୍ମ ଆଣି ଦେଖିଲେ ଆମ କଥା ସେମାନେ ବୁଝିବେ। ଆମ ଫିଲ୍ମ ଯଦି ସେମାନେ ଦେଖନ୍ତି, ତାହେଲେ ଆମେ କ'ଣ ସେମାନେ ଜାଣିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ସିଲଭର ସିଟି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ଯେଉଁ ଚେଷ୍ଟା, ସେଥିପାଇଁ ନବବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଚେଷ୍ଟା, ତାଙ୍କର ଯେଉଁ ସାହସିକ ଉଦ୍ୟମ ନିଶ୍ଚିତ ଭାବରେ ବାସ୍ତବିକ ପ୍ରଶଂସନୀୟ। କାରଣ ସବୁ ଜିନିଷ ଭୁବନେଶ୍ୱରରେ ହେଉଥିଲା ବେଳେ କଟକ ଭଳି ସହରରେ ଏଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଆୟୋଜନ କରିବା କିଛି ଛୋଟିଆ କଥା ନୁହେଁ ଏବଂ ମୁଁ ଆଶା କରୁଛି ଆଗକୁ ଏଇଟା ବହୁତ ଏହାର କଳେବର ବୃଦ୍ଧି ପାଇବ ଏବଂ ବହୁତ ବଡ଼ ଆକାରରେ ହେବ, ଯାହାକି ସାରା ପ୍ରଦେଶ, ଆମର ସାରା ଓଡ଼ିଶା ଦେଖିବ ଯେ ଏଭଳି ଏକ ଖୁବ୍ ସୁନ୍ଦର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କଟକରେ ହେଇପାରୁଛି।
ଇଏ ଗୋଟେ ଭଲ ପ୍ରୟାସଟେ। ତୃତୀୟ ସିଲଭର ସିଟି ଆନ୍ତର୍ଜାତିକ ସିନେମା ସମାରୋହ ପୁରସ୍କାର ଦିଆଯାଉଛି। ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ, ଭାରତବର୍ଷର ଅନ୍ୟାନ୍ୟ ଜାଗାରୁ କିଛି ଓଡ଼ିଆ ସିନେମା ଆସିଛି। ତାକୁ ଦେଖି ବାଛି ମୂଲ୍ୟାଙ୍କନ କରି ସେଇ ହିସାବରେ ବର୍ତ୍ତମାନ ଏଠି ଆଜି ତାର ଉତ୍ସବ, ଯେଉଁଥିରେ କି ପୁରସ୍କାର ପ୍ରଦାନ କରାଯାଉଛି। ଏ ଗୋଟେ ଭଲ ପ୍ରୟାସ ନବବାବୁଙ୍କର, ଯେଉଁଥିରେ କି ଦେଖନ୍ତୁ, ଛୋଟ ଲାଗିପାରେ, ଛୋଟ ଜାଗାରେ ହେଉଛି, କମ୍ ଲୋକ ଅଛନ୍ତି, ଏସବୁ ଲାଗିପାରେ, କିନ୍ତୁ ଆମେ ଯେହେତୁ ସାମାଜିକ ଭାବରେ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ ଛିଡ଼ା ହେଉଛେ ବା ସେ ବାବଦରେ କଥା ହେଉଛେ, ତେଣୁ ଆଜି ଦେଖିଥିବେ ଆପଣ, ପ୍ରଶାନ୍ତ ନନ୍ଦ ଗୁରୁ ଅଛନ୍ତି, ବସନ୍ତ ସାହୁ ଅଛନ୍ତି, ମୁଁ ଅଛି, ସୁଭାଷ ରାମ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ୟାକୁ ପ୍ରୋତ୍ସାହିତ କରିବା ପାଇଁ ଏଠି ଛିଡ଼ା ହେଇଛୁ। ଏବଂ ପ୍ରତିଯୋଗିତାରେ ଗୋଟେ କଥା ହୁଏ ଯେ ଉତ୍ସାହ ବଢ଼େ। ଇଏ ପିଠି ଥାପଡ଼ିଲା ଭଳିଆ କଥା ଯେ ଜଣେ ଜଣେ ଭଲ କରୁଛି, ତା ପିଠି ଥାପଡ଼ି ବଢ଼ିଆ କରୁଛି କହିଲେ ସେ ଆହୁରି ଭଲ କରିବାର ତା ଭିତରେ ଗୋଟେ ସ୍ପୃହା ଆସେ। ସେମିତି ପୁରସ୍କାର ହେଉଛି ସେଇଆ। ତେଣୁ ମୁଁ ଚାହିଁବି, ଜଗନ୍ନାଥ ପାଖରେ କାମନା କରିବି, ଆଜି ଯୋଉ ସ୍ତରରେ ଅଛି ଆଉ ଚାରି ପାଞ୍ଚ ଆଗକୁ ବଢୁ, ଚତୁର୍ଥ ଯେତେବେଳେ ସେମାନେ କରିବେ ଏବଂ ଯେଉଁମାନେ ଓଡ଼ିଆ ସିନେମା ତିଆରି ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଅଧିକ ପ୍ରତିଯୋଗୀ ଭାବରେ ଉଭା ହେବେ। ତାହେଲେ କ'ଣ ହବ? ଯୋଉଠି ଦେଖନ୍ତୁ, ଯୋଉ ଜାଗାରେ ଆପଣ କରୁଛନ୍ତି, ସେଇ ଜାଗାର ଯଦି ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ ଏଥିରେ ସମ୍ମିଳିତ ହଉନାହାନ୍ତି, ତାହେଲେ ସେ ପୁରସ୍କାର ମାନ ବଢ଼ିବ।
ତେଣୁ ପୁରସ୍କାର ମାନ ବଢ଼ାଇବା ପାଇଁ ମୁଁ ଆଜି ନବବାବୁଙ୍କୁ ମଧ୍ୟ କହୁଥିଲି ଯେ ଯେଉଁମାନେ ଆମର ଲୋକାଲ ପ୍ରଡ୍ୟୁସର ଅଛନ୍ତି, ଫିଲ୍ମ ମେକର ଅଛନ୍ତି ଯେଉଁମାନେ ଓଡ଼ିଶାର, ସେଇମାନଙ୍କୁ ଆପଣ ଅନୁରୋଧ କରନ୍ତୁ ଯେ ସେମାନେ ଏଥିରେ ଭାଗ ନେଲେ କ'ଣ ହେବ, ୟାର ମାନ ଟିକେ ଉନ୍ନତ ହେବ। ଆଶା କରିବି ନିଶ୍ଚିତ ଭାବରେ ଆଉ ଥର ଆରଥର ଆଉ ଦି ଚାରି ପାଦ ଆଗେଇଥିବ ଏବଂ ସବୁ ଲୋକ ଓଡ଼ିଆ ସିନେମା ସେତେବେଳକୁ ମଧ୍ୟ ଦେଖୁଥିବେ। ବହୁତ ଲୋକ ଦେଖୁନାହାନ୍ତି। ମୁଁ ସବୁବେଳେ ଅନୁରୋଧ କରୁଛି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, କଡ଼ ଲେଉଟେଇଲାଣି ଓଡ଼ିଆ ସିନେମା, ଭଲ ହେବାକୁ ଆରମ୍ଭ କଲାଣି ଓଡ଼ିଆ ସିନେମା। ଯୁବକମାନେ ଆସୁଛନ୍ତି ବର୍ତ୍ତମାନ, ଓଡ଼ିଆ ପିଲାମାନେ ଯେଉଁମାନେ କି ନିଜକୁ ଓଡ଼ିଆ କାହାଣୀକୁ ନେଇକି ସିନେମା କରିବାର ସାହସ ରଖୁଛନ୍ତି। ଆପଣମାନେ ଦର୍ଶକ ହିସାବରେ ଆପଣମାନଙ୍କର ଗୋଟିଏ ଛୋଟିଆ କାମ, ଆପଣ ଆସିବେ ହଲକୁ, ଟିକଟଟା କାଟିକି ସିନେମା ଦେଖିବେ, ଯଦି ଖରାପ ଅଛି ଗାଳି ଦିଅନ୍ତୁ ନାହିଁ।